ଘରୋଇ ଏଲ୍ପିଜି ଉତ୍ପାଦନ ପ୍ରାୟ 40% ବୃଦ୍ଧି। ଆସନ୍ତା 3 ମାସ ପାଇଁ ଦେଶରେ ମହଜୁଦ ରହିଛି ଗ୍ୟାସ୍। ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରି ଲୋକଙ୍କୁ ବଡ଼ ଆଶ୍ବସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ମଧ୍ୟପ୍ରାଚ୍ୟ ଉତ୍ତେଜନା ସ୍ଥିତି ମଧ୍ୟରେ ଦେଶରେ ରିଫାଇନାରୀ 100% କାର୍ଯ୍ୟ କରୁଥିବା ପେଟ୍ରୋଲିୟମ ଓ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିଶ୍ୱ ବ୍ୟାଘାତ ସତ୍ତ୍ୱେ ଭାରତ ଅଶୋଧିତ ତୈଳ, ପେଟ୍ରୋଲ, ଡିଜେଲ, ଏଲ୍ପିଜି ଏବଂ ପିଏନ୍ଜିର ପର୍ଯ୍ୟାପ୍ତ ଉପଲବ୍ଧତା ସୁନିଶ୍ଚିତ କରିଛି। ଘରୋଇ ଯୋଗାଣକୁ ପ୍ରାଥମିକତା ଦିଆଯାଇଛି। ବାଣିଜ୍ୟିକ ଏଲ୍ପିଜିକୁ ଧୀରେ ଧୀରେ 70%କୁ ପୁନଃସ୍ଥାପିତ କରାଯାଇଛି। ବିଶ୍ୱବ୍ୟାପୀ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ସତ୍ତ୍ୱେ ସରକାରୀ ହସ୍ତକ୍ଷେପ ଯୋଗୁଁ ଇନ୍ଧନ ମୂଲ୍ୟ ସ୍ଥିର ରହିଛି। ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି ଏବଂ ଗ୍ରାହକଙ୍କ ଉପରେ ବୋଝ ଲଦିବା ପରିବର୍ତ୍ତେ ନିଜେ ବୋଝ ବହନ କରିଛନ୍ତି। ଘରୋଇ ଏଲ୍ପିଜି ଉତ୍ପାଦନ ପ୍ରାୟ 40% ବୃଦ୍ଧି। ଆସନ୍ତା 3 ମାସ ପାଇଁ ଦେଶରେ ମହଜୁଦ ରହିଛି ଗ୍ୟାସ୍। ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରି ଲୋକଙ୍କୁ ବଡ଼ ଆଶ୍ବସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ମଧ୍ୟପ୍ରାଚ୍ୟ ଉତ୍ତେଜନା ସ୍ଥିତି ମଧ୍ୟରେ ଦେଶରେ ରିଫାଇନାରୀ 100% କାର୍ଯ୍ୟ କରୁଥିବା ପେଟ୍ରୋଲିୟମ ଓ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିଶ୍ୱ ବ୍ୟାଘାତ ସତ୍ତ୍ୱେ ଭାରତ ଅଶୋଧିତ ତୈଳ, ପେଟ୍ରୋଲ, ଡିଜେଲ, ଏଲ୍ପିଜି ଏବଂ ପିଏନ୍ଜିର ପର୍ଯ୍ୟାପ୍ତ ଉପଲବ୍ଧତା ସୁନିଶ୍ଚିତ କରିଛି। ଘରୋଇ ଯୋଗାଣକୁ ପ୍ରାଥମିକତା ଦିଆଯାଇଛି। ବାଣିଜ୍ୟିକ ଏଲ୍ପିଜିକୁ ଧୀରେ ଧୀରେ 70%କୁ ପୁନଃସ୍ଥାପିତ କରାଯାଇଛି। ବିଶ୍ୱବ୍ୟାପୀ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ସତ୍ତ୍ୱେ ସରକାରୀ ହସ୍ତକ୍ଷେପ ଯୋଗୁଁ ଇନ୍ଧନ ମୂଲ୍ୟ ସ୍ଥିର ରହିଛି। ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି ଏବଂ ଗ୍ରାହକଙ୍କ ଉପରେ ବୋଝ ଲଦିବା ପରିବର୍ତ୍ତେ ନିଜେ ବୋଝ ବହନ କରିଛନ୍ତି। ଘରୋଇ ଏଲ୍ପିଜି ଉତ୍ପାଦନ ପ୍ରାୟ 40% ବୃଦ୍ଧି। ଆସନ୍ତା 3 ମାସ ପାଇଁ ଦେଶରେ ମହଜୁଦ ରହିଛି ଗ୍ୟାସ୍। ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରି ଲୋକଙ୍କୁ ବଡ଼ ଆଶ୍ବସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ମଧ୍ୟପ୍ରାଚ୍ୟ ଉତ୍ତେଜନା ସ୍ଥିତି ମଧ୍ୟରେ ଦେଶରେ ରିଫାଇନାରୀ 100% କାର୍ଯ୍ୟ କରୁଥିବା ପେଟ୍ରୋଲିୟମ ଓ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିଶ୍ୱ ବ୍ୟାଘାତ ସତ୍ତ୍ୱେ ଭାରତ ଅଶୋଧିତ ତୈଳ, ପେଟ୍ରୋଲ, ଡିଜେଲ, ଏଲ୍ପିଜି ଏବଂ ପିଏନ୍ଜିର ପର୍ଯ୍ୟାପ୍ତ ଉପଲବ୍ଧତା ସୁନିଶ୍ଚିତ କରିଛି। ଘରୋଇ ଯୋଗାଣକୁ ପ୍ରାଥମିକତା ଦିଆଯାଇଛି। ବାଣିଜ୍ୟିକ ଏଲ୍ପିଜିକୁ ଧୀରେ ଧୀରେ 70%କୁ ପୁନଃସ୍ଥାପିତ କରାଯାଇଛି। ବିଶ୍ୱବ୍ୟାପୀ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ସତ୍ତ୍ୱେ ସରକାରୀ ହସ୍ତକ୍ଷେପ ଯୋଗୁଁ ଇନ୍ଧନ ମୂଲ୍ୟ ସ୍ଥିର ରହିଛି। ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି ଏବଂ ଗ୍ରାହକଙ୍କ ଉପରେ ବୋଝ ଲଦିବା ପରିବର୍ତ୍ତେ ନିଜେ ବୋଝ ବହନ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।